ଓଡ଼ିଶାରେ ଜନତା ଦିନରେ ଦେଖୁଛନ୍ତି ବିଜେଡି-ବିଜେପିର ଗଠବନ୍ଧନ। ଇଏ ଯେଉଁ ଲଢ଼େଇଟା ଦେଖୁଛନ୍ତି ଗଣମାଧ୍ୟମରେ, ଯେଉଁ ଲଢ଼େଇ ହେଉଛି କି ଯେଉଁଭଳି ଭାବରେ ଉଭୟ ଉଭୟଙ୍କୁ ବର୍ତ୍ତମାନ ଟାର୍ଗେଟ କରିକି କହୁଛନ୍ତି, ଏଇଟା ଗୋଟେ ମିଛିମିଛିକା ଲଢ଼େଇ, ଦିନରେ ବସନ୍ତ ରାତିରେ ବାସନ୍ତି।
ବିଶ୍ୱରଞ୍ଜନ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆଉ 2 ସପ୍ତାହ ବାକି ରହିଲା ନିର୍ବାଚନ ସରିବା ପାଇଁ, ତ ଏଇ ସମୟରେ ଯଦି କଂଗ୍ରେସର ଭୂମିକା କଥା ଆମେ ଆଲୋଚନା କରିବା, ଆପଣ କେଉଁ ଷ୍ଟେଜରେ ଅଛନ୍ତି?
ଦେଖନ୍ତୁ, ଆମେ ରାଜ୍ୟ ରାଜନୀତିରେ ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ନିର୍ବାଚନୀ ବିଗୁଲ ବାଜିନଥିଲା, ପ୍ରଥମେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ, ମାଷ୍ଟର କ୍ୟାଣ୍ଟିନ୍ PMG ଛକରେ ବହୁତ ବଡ଼ ଜନସଭାକୁ ସମ୍ବୋଧିତ କରିଥିଲେ। ଅସଂଖ୍ୟ ହଜାର ହଜାର ଲୋକ ରାଜ୍ୟରୁ ଆସିଥିଲେ ଏବଂ ପ୍ରଥମ ଜନସଭାକୁ ଆଡ୍ରେସ୍ କରିକିରି ରାଜ୍ୟର ପ୍ରମୁଖ ପ୍ରସଙ୍ଗକୁ ଉଠେଇଥିଲେ ରାଜ୍ୟ ସରକାରଙ୍କର ଏବଂ ମୋଦି ସରକାରଙ୍କୁ ବି ଟାର୍ଗେଟ କରିଥିଲେ, କିନ୍ତୁ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ଏବଂ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କ ସହିତ 24 ବର୍ଷ ହେଲାଣି ନବୀନ ପଟ୍ଟନାୟକ ସରକାର ଭୁଆଁ ବୁଲଉଛନ୍ତି, ତାକୁ ଜନତାଙ୍କ ସାମ୍ନାରେ ଆଣିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସ୍ୱାଭିମାନ ଦିବସ ଓଡ଼ିଶାରେ ମଧୁବାବୁଙ୍କ
ନାଇଁ, ଏ ପ୍ରତିଦ୍ୱନ୍ଦିତା ଭିତରେ ଆପଣ ନିଜ ସ୍କୋପ୍ କିଛି ଦେଖୁଛନ୍ତି? କଂଗ୍ରେସ କିଛି ସ୍କୋପ୍ ଦେଖୁଛି?
ନିଶ୍ଚିତ ଭାବରେ ସ୍କୋପ୍ ଦେଖନ୍ତୁ, ଓଡ଼ିଶାରେ ଜନତା ଦିନରେ ଦେଖୁଛନ୍ତି ବିଜେଡି-ବିଜେପିର ଗଠବନ୍ଧନ। ଇଏ ଯେଉଁ ଲଢ଼େଇଟା ଦେଖୁଛନ୍ତି ଗଣମାଧ୍ୟମରେ, ଯେଉଁ ଲଢ଼େଇ ହେଉଛି କି ଯେଉଁଭଳି ଭାବରେ ଉଭୟ ଉଭୟଙ୍କୁ ବର୍ତ୍ତମାନ ଟାର୍ଗେଟ କରିକି କହୁଛନ୍ତି, ଏଇଟା ଗୋଟେ ମିଛିମିଛିକା ଲଢ଼େଇ, ଦିନରେ ବସନ୍ତ ରାତିରେ ବାସନ୍ତି। ଏମାନଙ୍କର ଯେଉଁ ଚରିତ୍ର ଆପଣ ଦେଖିବେ, ବିଲ୍ରେ ଡିଲ୍ ହେଲା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସାଜିଲେ ବିଜୁ ଜନତା ଦଳର ସାଂସଦମାନେ ମୁଖପାତ୍ର ଭଳି କାମ, ସଂସଦୀୟ ମୁଖପାତ୍ର ଭଳି କାର୍ଯ୍ୟ କଲେ ଏବଂ ସମସ୍ତ ବିଲ୍ରେ ରକ୍ଷା କବଚ ଭଳି ନରେନ୍ଦ୍ର ମୋଦିଙ୍କର ନବୀନ ପଟ୍ଟନାୟକ ଉଭା ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା, ନରେନ୍ଦ୍ର ମୋଦିଙ୍କ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଜଣେ ଅଣଓଡ଼ିଆ ବା ପ୍ରାର୍ଥୀଙ୍କୁ ହଠାତ୍ ପ୍ରାର୍ଥୀ ଘୋଷଣା ହଉ ହଉ ନବୀନ ବାବୁ କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ମୁଁ ତାଙ୍କୁ ସମର୍ଥନ କରୁଛି। ସାଙ୍ଗେ ସାଙ୍ଗେ ସହଯୋଗର ହାତ ବଢ଼େଇଲେ। ଏସବୁ କ'ଣ?
କିନ୍ତୁ ଲୋକ ଏସବୁ କଥା ବୁଝୁଛନ୍ତି?
ନିଶ୍ଚିତ ଭାବରେ।
ଲୋକ ତ ଶଙ୍ଖ ଆଉ ପଦ୍ମ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ବୋଲି ଗୋଟେ ଆଲୋଚନା ହେଉଛି। ଲୋକ କହୁଛନ୍ତି କି ଆମେ ହାତରେ ଭୋଟ ଦେବୁ।
ଆପଣ ଦେଖିବେ, ଆପଣ ଯାଆନ୍ତୁ ତଳ ସ୍ତରକୁ, ଲୋକ କଂଗ୍ରେସ ପ୍ରତି ଯେଉଁ ବିଶ୍ୱାସ ତିଆରି ହେଲା ଜନତାଙ୍କର, ଇଏ ଗଠବନ୍ଧନ କରିବାକୁ ଯାଉଥିଲେ, କାହିଁ ଭାଙ୍ଗିଦେଲେ? ମାସେ କାଳ ଆପଣ ବି ଗଣମାଧ୍ୟମର ବରିଷ୍ଠ ପ୍ରତିନିଧି ରାଜ୍ୟର, ଆପଣ କହିଲେ ମାସେ କାଳ ଉଭୟ ଦଳଙ୍କ ଉପରେ ଯେତେବେଳେ ଗଣମାଧ୍ୟମ ଏକଥାକୁ ବାରମ୍ବାର କହିଲା, ଯେତେବେଳେ କଂଗ୍ରେସଙ୍କର ବାହା କରିଦେଲା, ଆମେ ଖୋଲମ ଖୋଲା କହିଲୁ ଏକାଠି ଅଛନ୍ତି, ଗଣମାଧ୍ୟମ ପ୍ରତିଦିନ ଚର୍ଚ୍ଚା କଲା, କ'ଣ ପାଇଁ ଉଭୟ ଦଳ ଚୁପ୍ ହେଇକି ବସିଲେ? ଆଉ ଯେଉଁଦିନ ଗଠବନ୍ଧନ ଭାଙ୍ଗିଲା, ହବନି ବୋଲି ସ୍ଥିର କଲେ, ସେଦିନର ବି ଉଭୟ ଦଳର ନେତାଙ୍କର ଟ୍ୱିଟ୍ ଦେଖନ୍ତୁ ଏବଂ ଚିଠି ଦେଖନ୍ତୁ, କ'ଣ କହିଲେ ବବି ଦାସ, କ'ଣ କହିଲେ ମନମୋହନ ସାମଲ। ତେଣୁ ଉଭୟ ଉଭୟଙ୍କୁ ଷ୍ଟେଟ୍ସମ୍ୟାନ୍ କହିଛନ୍ତି। ଭି.କେ. ପାଣ୍ଡିଆନ କହିଛନ୍ତି, Prime Minister and Chief Minister both are statesman. ତେଣୁ ମୁଁ କହିବାକୁ ଚାହୁଁଛି, କଂଗ୍ରେସର ଯେତେବେଳେ ଜନତା ବିଶ୍ୱାସ କଲେ କଂଗ୍ରେସକୁ ତୃଣମୂଳ ସ୍ତରରୁ, ହଠାତ୍ ପୁଣି ଏମାନେ ନ୍ୟାରେଟିଭ୍ କ୍ରିଏଟ୍ କଲେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।